ଜୟ ମା ମଙ୍ଗଳା। ଜଗଜ୍ଜନନୀ ଆଦିଶକ୍ତି କାକଟପୁରବାସିନୀ ମା ସର୍ବମଙ୍ଗଳା ଠାକୁରାଣୀ ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ଶନିବାରରେ ଦିବ୍ୟ ସନ୍ଧ୍ୟା ଆଳତୀରେ ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି ମା ଭଗବତୀ। ମା ଭଗବତୀଙ୍କର ମୁଖମଣ୍ଡଳରେ ସିନ୍ଦୁରର ଟୋପା ଝଲସି ଉଠୁଥିବା ବେଳେ କପାଳରେ ଚନ୍ଦନର ଗାର ସୁସଜ୍ଜିତ ଭାବରେ ଦିବ୍ୟ ରୂପରେ ମା ଭଗବତୀ ଦର୍ଶନ ଦେଉଛନ୍ତି। ମା ଭଗବତୀଙ୍କର ମସ୍ତକରେ ସୁବର୍ଣ୍ଣ ମୁକୁଟ, ସୁବର୍ଣ୍ଣର ନାସା ବସଣୀ, ସୁବର୍ଣ୍ଣ ମକର କୁଣ୍ଡଳ ଏବଂ ସୁବର୍ଣ୍ଣର ଚାପସରୀକୁ ଧାରଣ କରିଥିବା ବେଳେ ସହସ୍ର ପୁଷ୍ପମାଲ୍ୟରେ ସୁସଜ୍ଜିତ ହୋଇଛନ୍ତି ମା ଜଗତ ଜନନୀ ମା ମଙ୍ଗଳା ଠାକୁରାଣୀ। ମା ଭଗବତୀଙ୍କ ଗଳାରେ ଯଥା ଟଗର, ମନ୍ଦାର, ଗେଣ୍ଡୁ ଏବଂ ଗୋଲାପ, ରଜନୀଗନ୍ଧାରେ ମା ଭଗବତୀ ସୁସଜ୍ଜିତ ହୋଇଛନ୍ତି। ମାଙ୍କର ଦିବ୍ୟ ଦର୍ଶନ କରି ଆପଣଙ୍କ ଚର୍ମଚକ୍ଷୁକୁ କୃତାର୍ଥ କରନ୍ତୁ। ଶ୍ରାବଣ ମାସର ଦ୍ୱିତୀୟ ଶନିବାରରେ ମା ଭଗବତୀ ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି। ମାଙ୍କର ଦର୍ଶନ କରି ଆପଣ ତାଙ୍କଠାରୁ କୃପା ଲାଭ କରନ୍ତୁ, ଏତିକି ହିଁ ମୋର ମାଗୁଣି। ଜୟ ମା ମଙ୍ଗଳା।